ଏଇଟା ହେଲା ଭୁବନେଶ୍ୱର ଟେବୁଲ ଟେନିସ୍ ଆସୋସିଏସନ୍। ଆପଣଙ୍କର ବର୍ଷରେ ଥରେ କରାଯାଏ। ଆପଣ ଇଏ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ରାଙ୍କିଙ୍ଗର ମତଲବ ହେଉଛି ଆପଣଙ୍କ ଚାରିଟା ଖଣ୍ଡେ ପୁରା ଷ୍ଟେଟ୍ରେ ହୁଏ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ। ଏ ଚାମ୍ପିଅନସିପ୍ରେ କ'ଣ ହୁଏ, ଯେଉଁମାନେ ଭାଗ ନେଇକି ଚାମ୍ପିଅନ୍ ହୁଅନ୍ତି କି ରନର ଅପ୍ ହୁଅନ୍ତି, ତାଙ୍କର ଗୋଟେ ମାର୍କିଂଟା ଦିଆଯାଏ। ଏମିତି ଚାରିଟା ଷ୍ଟେଟ୍ ଚାମ୍ପିଅନସିପ୍ରେ ରାଙ୍କିଙ୍ଗର ଦିଆଯାଇକି ସେଇ ଜିନିଷଟାକୁ ଯେତେବେଳେ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ତାଙ୍କ ରାଙ୍କିଙ୍ଗରେ ସେ ଟାଇପ୍ର ସୁବିଧା ହୁଏ ତାଙ୍କୁ ରାଙ୍କିଙ୍ଗ କରିକି ଫିକ୍ସଚର ବନାଇବା, ସେଥିପାଇଁ କରାଯାଏ। ଦ୍ୱିତୀୟ ହେଲା ଆମର ଏଠି ଏଥର 2048 ଖଣ୍ଡେ ପିଲା ପାର୍ଟିସିପେଟ୍ କଲେ। ଆପଣଙ୍କ ଭୁବନେଶ୍ୱର ଥିଲେ, ଆପଣଙ୍କ ପୁରୀର ଥିଲେ, କଟକର ଥିଲେ, ଜଟଣୀର ଥିଲେ, ରାଉରକେଲାରୁ ଆସିଥିଲେ, ସମ୍ବଲପୁରରେ ଜଣେ ଆସିକି ଯାଇଛନ୍ତି। ବାଲେଶ୍ୱର, ଭଦ୍ରକରୁ ଗୋଟେ ଜଣେ ଦୁଇ ଜଣ ଆସିଲେ, but I don't think ସେମାନେ ପାର୍ଟିସିପେଟ୍ କରିଛନ୍ତି। କାହିଁକି ଆମେ ଦେଖିଲୁ ସେ ଆସିଲେ, ଖେଳ ଟାଇମ୍ରେ ମୁଁ ତାଙ୍କୁ ପାଇନି। ଏ ପିଲାଗୁଡ଼ାକ ଯେଉଁ ଅଛନ୍ତି, ଏବେ ଆମେ ଅନୁରୋଧ କରୁଥିଲୁ ଡାଇରେକ୍ଟର ସ୍ପୋର୍ଟସକୁ କି ଆପଣ ଯଦି ଚାହୁଁଛନ୍ତି କି ଇଣ୍ଡିଆ ଲେଭେଲରେ ପିଲା ଖେଳନ୍ତୁ, ଦେନ୍ ଆପଣଙ୍କୁ ସ୍ପେଶାଲ କୋଚିଂ ଏରିଆଜ ଦେବାକୁ ପଡ଼ିବ। ଏଇଟା ଇଏ ଯେଉଁ ହଲ୍ ଅଛି, ବହୁତ ବଢ଼ିଆ ହଲ୍, କିନ୍ତୁ ଏଇଟା ଜେନେରାଲ ହଲ୍ ହେଇଯାଉଛି। ମାନେ ଏଇଠି ପିଲାମାନେ ଅଛନ୍ତି, 150 200 ପିଲା ଖେଳୁଛନ୍ତି। ଆପଣଙ୍କୁ ଗୋଟେ ଜାଗାରେ ଏକାଡେମୀ ଟାଇପ୍ର ବନେଇକି 50ଟା ପିଲା, 40ଟା ପିଲା, ବେଷ୍ଟ ପିଲା ପୁରା ଓଡ଼ିଶାର, ତାଙ୍କୁ କୋଚିଂ ଦେବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ପିଲାମାନେ ବାହାରିବା ପାଇଁ, ତାର ମାନେ ଟପ୍ ଲେଭେଲ କୋଚେସ୍ ଆଣିବାକୁ ପଡ଼ିବ। ଅଛନ୍ତି କୋଚେସ୍, ଇଣ୍ଡିଆରେ ବହୁତ କୋଚେସ୍ ଅଛନ୍ତି ଯେଉଁମାନେ କରିପାରିବେ। ପିଲା ଯଦି ସିନସିୟରଲି ଆସିକି ଇଏ କଲେ, ପ୍ରାକ୍ଟିସ୍ କଲେ, ନିଶ୍ଚୟ ଇଣ୍ଡିଆ ଲେଭେଲକୁ ଯାଇପାରିବେ। ଆମର ଦୁଇ ତିନିଟା ପିଲା ଅଛନ୍ତି, ଶ୍ୱେତା ମ୍ୟାଡ଼ାମ୍ ଅଛି ଆମର, ଶ୍ୱେତା ପିଲା, ଶ୍ୱେତା ପଦ୍ମା ଅଲରେଡ଼ି ଇଣ୍ଡିଆରେ ନମ୍ବର 2-3 ପୋଜିସନ୍ ନେଉଛନ୍ତି। କିନ୍ତୁ ଖାଲି ସେଇଟା କଲେ ହେବନି, ସେ ଜଣେ ହେଲେ ହେବନି। ଏମିତି ଯଦି 30 40ଟା ପିଲା ବାହାରିବେ, ତାଠୁ ଆପଣଙ୍କୁ ମାନେ କିଛି କ୍ରିମ୍ ଗୁଡ଼ାକ ବାହାରିବେ ଯୋଉଟା ନାଁ କରିବେ।
ଆମେ ଚେଷ୍ଟା କରିବା। ବର୍ତ୍ତମାନ ତ ଆମର ଏଇ ଯେଉଁ ମଲ୍ଟିପର୍ପଜ୍ ଇନଡୋର ହଲ୍ ଗୁଡ଼ାକ ଅଛି, ତା ଭିତରୁ କିଛି ଜାଗାରେ ଆମେ ଟେବୁଲ ଟେନିସ୍ର ସୁବିଧା କରିଛୁ। ଆଉ କିଛି ଜାଗାରେ ଆମେ ପେ ଆଣ୍ଡ ପ୍ଲେର ସୁବିଧା ବି କରୁଛୁ। ଏଇଠି ତ ପିଲାମାନେ ଆଉ କଟକରେ ବି ଖେଳୁଛନ୍ତି। ତା ଛଡ଼ା ଏ ବର୍ଷ ବି ଆମେ ଗୋଟେ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ବି କରିବାକୁ ଯାଉଛୁ, ଯେଉଁଟା କଳିଙ୍ଗ ଷ୍ଟାଡିୟମରେ ଏ ବର୍ଷ ହେବାକୁ ଯାଉଛି ଅକ୍ଟୋବର ମାସରେ। ନିଶ୍ଚିତ ରୂପେ ଏଇ ମ୍ୟାଚେସ୍ ଯେଉଁଟାକ ଏସିଆନ୍ ସ୍ତରର ଯେଉଁଟା ହେବ, ନିଶ୍ଚିତ ରୂପେ ଆମର ପିଲାମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ। ଭବିଷ୍ୟତରେ କେମିତି ଆମେ ଆମ ରାଜ୍ୟରୁ ଭଲ ପ୍ଲେୟର ବାହାରି ପାରିବେ, ସେଥିପାଇଁ ତ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ଲାଟଫର୍ମ ହିସାବରେ କାମ କରିବ। ତା ଛଡ଼ା ତୃଣମୂଳ ସ୍ତରରୁ ପିଲାମାନେ ଯେମିତି ଅଧିକରୁ ଅଧିକ ଖେଳିପାରିବେ, ସେଥିପାଇଁ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା। ଆଉ ଯଦି କିଛି ପ୍ରପୋଜାଲ ଆସେ ଯେ ଆଉ କିଛି ଜାଗାରେ ତାକୁ ଯଦି କରିହେବ ବିଭିନ୍ନ ଜିଲ୍ଲାରେ, ନିଶ୍ଚିତ ରୂପେ ରାଜ୍ୟ ସରକାର ସେଥିପାଇଁ ଧ୍ୟାନ ଦେବେ ଏବଂ ଯଦି ଭିତ୍ତିଭୂମିର ଆବଶ୍ୟକତା ପଡ଼େ, ତାକୁ ଯୋଗାଇ ଦେବାକୁ ଆମେ ନିଶ୍ଚିତ ରୂପେ
मेरा नाम है शोमिक दत्ता। मैं उड़ीसा स्पोर्ट्स क्लब का एडमिनिस्ट्रेटर हूँ। उड़ीसा स्पोर्ट्स क्लब हम लोग एक एकेडमी है, टेबल टेनिस एकेडमी, जो पिछले 3 साल से भुवनेश्वर में कोचिंग दे रहे हैं टेबल टेनिस का। और रिसेंटली हम लोग भुवनेश्वर टेबल टेनिस एसोसिएशन का कोचिंग पार्टनर बने हैं। और ये जो टूर्नामेंट अभी हो रहा है भुवनेश्वर में, उसमें हम लोग सपोर्ट दे रहे हैं बीटीटीए को for all sort of arrangement.
ମୋ ନାଁ ଶ୍ୱେତା ପଦ୍ମା ଦଳାଇ ଆଉ ମୁଁ ଏଇଠି ଅଣ୍ଡର 19 ଆଉ ୱିମେନ୍ସ ଖେଳୁଛି।
କେମିତି ମ୍ୟାଚ୍ ଆଜି ଥିଲା, ଆପଣ କ'ଣ ହେଉଛନ୍ତି?
ଏଇଟା ମୋର ଫାଇନାଲ୍ସ ୱିମେନ୍ସ ମ୍ୟାଚ୍ ଥିଲା। ୟା ଆଗରୁ ମୁଁ 19ର ଫାଇନାଲ୍ସ ଖେଳିଥିଲି, ସେଇଟା ମୁଁ ଚାମ୍ପିୟନ୍ ହେଲି, ସେଇଠି ୱିନର୍ ହେଲି। ଏଇଟାରେ ମୋର ଯିଏ କମ୍ପିଟିଟର ଥିଲା ୱିମେନ୍ସରେ, ସେ ନେହା କୁମାରୀ, ସେ ବହୁତ ଭଲ ପ୍ଲେୟର। ତାଙ୍କ ସାଙ୍ଗରେ ଖେଳିକି ବହୁତ ଟଫ୍ ମ୍ୟାଚ୍ ଥିଲା, କିନ୍ତୁ ଲାଷ୍ଟରେ ମୁଁ ଜିତିଗଲି।
ଆଗକୁ କ'ଣ ପ୍ଲାନିଂ ରହିଛି? ଏ ଯେଉଁ ଟେନିସ୍ ଆସୋସିଏସନ୍ର ଯେଉଁ ଷ୍ଟେଟ୍ ରାଙ୍କିଙ୍ଗ କାର୍ଯ୍ୟକ୍ରମ ରହିଛି,
କ୍ୱେଶ୍ଚନ୍ ବୁଝିପାରିଲିନି।
ଷ୍ଟେଟ୍ ରାଙ୍କିଙ୍ଗ କାର୍ଯ୍ୟକ୍ରମ ରହିଛି, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଏଇଟାରେ ମୁଁ ଏକ୍ସପେକ୍ଟ କରୁଛି ଏଥରକ 5ଟା ଆମର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟସ୍ ହେବ ଆଉ ଆମକୁ ଯେତେ ଏକ୍ସପୋଜର୍ ମିଳିବ ସେଇଟା ଭଲ। ଯେତେ ପ୍ଲେୟର୍ସ ଟୁର୍ଣ୍ଣାମେଣ୍ଟ ଖେଳିବେ, ସେତେ ସେମାନେ ଜାଣିପାରିବେ, ଇମ୍ପ୍ରୁଭ୍ କରିପାରିବେ ସେଇଟାରୁ। ତ ଭଲ କରୁଛି ଷ୍ଟେଟ୍, ଏମିତି ଆହୁରି ବଢ଼ିଆ କଥା, ଟୁର୍ଣ୍ଣାମେଣ୍ଟସ୍ ଭଲ କଥା ଏଇଟା।